କଙ୍ଗାରୁ କୋର୍ଟ କରି ବନ୍ଧା ହେଲେ ଚାରି ଜଣ ଯୁବତୀ ସମେତ ଦୁଇ ଜଣ ଯୁବକ। କଳମପୁର ଥାନା ଅଧୀନସ୍ଥ ପଣ୍ଡି ଗାଁରେ ଯୁବକଙ୍କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ନିସ୍ତୁକ ମାଡ଼ ମାରିବା ଘଟଣା ନେଇଛି ନୂଆ ମୋଡ଼। କଳାହାଣ୍ଡି ଜିଲ୍ଲା କଳମପୁର ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ଯୁବତୀମାନେ ନାଚ ଗୀତ କରି ରଜ ଉତ୍ସବ ପାଳନ କରିଥିଲେ। ସାମାଜିକ ଗଣମାଧ୍ୟମରେ ଏହି ଉତ୍ସବ ପାଳନର ଫଟୋ ଏବଂ ଭିଡିଓ ପ୍ରସାରିତ ହୋଇଥିଲା। କିନ୍ତୁ ଏହି ସାମାଜିକ ଗଣମାଧ୍ୟମରେ ପ୍ରସାରିତ ଭିଡିଓକୁ ତେନ୍ତୁଳି ଖୁଣ୍ଟିରେ ବାବୁଲା ନାମକ ସମ୍ପୃକ୍ତ ଯୁବକ ଜଣକ ବିଭିନ୍ନ ଅଶ୍ଳୀଳ ପ୍ରତିକ୍ରିୟା ଦେଇଥିଲେ। ଯୁବତୀମାନେ ସମ୍ପୃକ୍ତ ଯୁବକକୁ ଚିହ୍ନଟ କରିଥିଲେ। ଯୁବକ ଜଣକ ଗତକାଲି ସନ୍ଧ୍ୟାରେ ପୁଣି ପଣ୍ଡି ଗାଁ ପଟକୁ ଆସିଥିବା ବେଳେ ଯୁବତୀମାନେ କିଛି ଯୁବକଙ୍କ ସହାୟତାରେ ଧରିବା ପରେ ନିସ୍ତୁକ ମାଡ଼ ମାରିଥିଲେ। ଏହାପରେ ସମ୍ପୃକ୍ତ ଯୁବକ ସମ୍ପର୍କୀୟ ଆସିବା ପରେ ଛାଡ଼ି ଦେଇଥିଲେ। କିନ୍ତୁ ମାଡ଼ ଖାଇଥିବା ଯୁବକ ଜଣକ ଘରେ ପହଞ୍ଚିବା ପରେ ପରିବାର ଲୋକ କଳମପୁର ପୋଲିସ ଥାନାରେ ବିଳମ୍ବିତ ରାତିରେ କିଛି ଯୁବକ ଏବଂ ସମ୍ପୃକ୍ତ ଯୁବତୀଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ। ଏହି ଘଟଣା ଜାଣିବା ପରେ ମଙ୍ଗଳବାର ଧର୍ମଗଡ଼ ଏସ୍ଡିପିଓ ମୁକ୍ତି କୁମାର କୁଲୁ କଳମପୁର ଥାନାରେ ପହଞ୍ଚି ଘଟଣାର ତଦନ୍ତ କରିଛନ୍ତି। ଦିନ 2:30 ମଧ୍ୟରେ ଘଟଣା ସମ୍ବନ୍ଧରେ ଏକ ମାମଲା ରୁଜୁ କରାଯାଇଥିବା ବେଳେ ଆଦିତ୍ୟ ମାଝୀ ଏବଂ ହେରମ୍ବ ପୂଜାରୀ ନାମକ ଦୁଇ ଯୁବକଙ୍କ ସମେତ କ୍ଷିତିସୁତା ମାଝୀ, ବର୍ଷା ମାଝୀ, ରୁବି ମାଝୀ ଏବଂ ମାଧୁରୀ ମାଝୀ ଚାରି ଯୁବତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୋଲିସ ଥାନା ପରିସରରେ ଉତ୍ତେଜନା ଦେଖାଦେଇଛି। କଳାହାଣ୍ଡି ଜିଲ୍ଲା କଳମପୁରରୁ ସମୀର କୁମାର ନାଗଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।